Hello guys, welcome back to my channel. ଏବେ ତ ସକାଳ ଆସିକି 9ଟା ବାଜିଲାଣି। ଏବେ ମୁଁ ଯାଉଛି, ଆମର କାଲି ବଢ଼ି ବିଛା ହେଇଥିଲା, ତାକୁ ଆଜି ଶୁକେଇବି। ଏଇ ସବୁ ଶୁକେଇ ଦେଲି, ଏବେ ଶୁକା ସରିଗଲା। ଆଜି ଲାଷ୍ଟ ଶୁଖିଗଲେ ଆଉ ଶୁକା ହେବନି। ଏବେ ଶୁଖିଗଲାଣି, ଆଉ ଆଜି ହେଇଗଲେ ହେଇଯିବ। ଆଜି ଆମ ଗାଁକୁ ମାଙ୍କଡ଼ ଆଇଛି, କେତେ ଭିଡ଼ ମାଙ୍କଡ଼ ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ଦେଖ, ଆମର ଆଜି ମାଙ୍କଡ଼ ଆଇଛି। ଦେଖ, ଦିଟା ମାଙ୍କଡ଼ ଆଇଛି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମ ମାଙ୍କଡ଼ ଆଇଛି।
ମାଙ୍କଡ଼ ଦେଖିବା ପାଇଁ ସେତିକି ଥାଉ ମାଙ୍କଡ଼। କାଇ କାଇ ଏଇ ଛାତ ଉପରେ ବଇଛି, ଆମ ଛାତ ଉପରେ ଏଇ ମାଙ୍କଡ଼ ବଇଛି। ଏଇଟା ଗୋଟେ, ଆଉ ଗୋଟେ ଆସିକି ମାଙ୍କଡ଼ ଏଠି। ଇଏ ସବୁ ପିଲାମାନେ ସବୁ ମାଙ୍କଡ଼ ନ ଦେଖିଲା ଭଳିଆ କେମିତି ହଉଛନ୍ତି। ମୋ କାକି ବି ତାଙ୍କ ସାଙ୍ଗେ ପଳେଇ ଆଇଛି, ସିଏ ତ ଛୁଆଙ୍କ ସାଙ୍ଗେ ଆହୁରି ଛୁଆ ହେଇଯାଇଛି। ଆଉ ଇଏ ସନିଆ ବୋଉ ବି ସେଇ। ଏଇ ଟେକା କାଇଁ ପକଉଛୁ? ଏଇ। ରଜିଙ୍କ ଘରେ ସବୁ ଲୁଚି ଗଲେଣି ମାଙ୍କଡ଼କୁ ଦେଖିବା ପାଇଁ, ଏତେ ଭିଡ଼। ମାଙ୍କଡ଼ କୁଣ୍ଡେ ହେଲାଣି ବସିକି। କୁକୁର ବି ପଳେଇ ଆଇଛି ମାଙ୍କଡ଼ ଦେଖିବା ପାଇଁ। ଏ ପାପୁନି, ତମ ଘର କୋଉଠି? ତ ଆଇଛୁ କୋଉଠି? ମାଙ୍କଡ଼ ଦେଖିବା ପାଇଁ ମାଡ଼ ଖାଇଲା ପାପୁନି। ତୁ ଦୌଡ଼େ, ମାଙ୍କଡ଼ ତ ସିଆଡ଼େ ନାଇଁ, ମାଙ୍କଡ଼ ତ ଏଠି ବଇଛି, ତୁ କୁଆଡ଼େ ଯାଉଛୁ? ଦିଟା ମାଙ୍କଡ଼ ଏଠି। ମାଙ୍କଡ଼ ଦେଖି ଗାଈ ଦୌଡ଼ିକି ପଳେଇଲାଣି ମାଙ୍କଡ଼ ଖାଇବାକୁ।
ଭଲ ବାଇଗଣଟା।
I, ସେ ବାଇଗଣ କଣ ହେଇଛି କି? ତମର ଭଲ ବାଇଗଣ ନାହିଁ? ଏ ବବୁଲ ହଉଛି, ବବୁଲକୁ ମାଙ୍କଡ଼ ନେଇଯିବ। ଆଲା ସୁଇଟି, ତୁ କାହିଁକି ଏଠିକି ଆଇଛୁ? ତୁ ଯାଉନୁ, ତୋ ମାଙ୍କଡ଼ ଖାଇଯିବ। ତ ନେଇଗଲା ଯଦି କଣ ହବ? ତ ମମି ପୁଣି ରହିବ କେମିତି ତୋ ବିନା?
ଏଇ ଆସୁନି, ଦେଖିବି ଏଇ ତ।
ଯା, ତ ମାଙ୍କଡ଼ କାଖେଇ କାଖେଇ ନେଇଯିବ।
ମୁଁ ଦେଖିବି, ଆସୁନି ଝାଡ଼ା ମୁତି।
ମିକି କି ନବ ନାଇଁ? ମିକି, ତୋତେ ମାଙ୍କଡ଼ ନବ?
ତୋ ଝିଅକୁ ନେଇକି ପଳେଇବ କହିଲାଣି, ତୋ ଝିଅକୁ ଦେଖାନା। ହେଇଲୋ।
ହେଇଲୋ, ତୋତେ ମିକି ନେଇଯିବ, ତୁ ଯା ନା।
କହୁଛି ନା।
ତୋତେ ନବ ନାଇଁ?
ନା, ନବାନି।
ତ ଯଦି ନେଇଗଲା?
ମାଙ୍କଡ ମିକି ମାଙ୍କଡ ଖେଳେ ବସି ମାଙ୍କଡ।
ମାଙ୍କଡ ଦେଖୁନାହିଁ, ମାଙ୍କଡ ଦେଖୁନାହିଁ, ମାଙ୍କଡ ଦେଖୁନାହିଁ, ଏମିତି ଗିଳି ପକଉଛି।
ଏମିତି ତୋତେ ଡର ଲାଗୁଛି? ଏତେ ପିଲା ଦେଖୁଛୁ, ତାଙ୍କର କିଛି ହଉନି।
ଆଉ ଗୋଟେ ଦେଖ, ତଳେ ବଇଛି ଗୋଟେ। ଓଇ, ଆଗରୁ ଉଠ, ଉଠ ଆଗରୁ। ଓ ହେଇ ଦେଖ, ଏ ଦିଟା।
ମାଙ୍କଡ଼କୁ ବାଇଗଣ ଦିଆ ହେଇଥିଲା, ନ ଖାଇକି ଫୋପାଡ଼ି ଦେଇକି ଯାଇଛି ମାଙ୍କଡ଼ ଦେଖିବା ପାଇଁ।
ମୁଁ ଯାଉଛି ବାଇଗଣ ଆଣିକି ଦେଖେଇବି ତ କ୍ୟାମେରା ଆଗରେ। ବାଇଗଣ ଆଣି।
ଯା, ଆଣିକି ଦବୁ, ବାଇ ଇଏ ମାଙ୍କଡ଼କୁ ଦବୁ, ଯା। ଯାଉ ଦବୁ।
ନହେଲେ ବୋଉ ଆସିକି ମାରିଦେବ ମତେ।
ତୁ ତ କିଛି ଦଉନୁ, ଖାଲିଟାରେ କାହିଁକି ଦେଖିବାକୁ ଆଇଛୁ? ତୁ କଣ ଦେଇଛୁ ଆଗେ ପଇସା, ତୋ କଥା କହ। ତମର କେତେ ଦିନ ଲାଗିଲା ଏ ହେଁସ ବୁଣିବାକୁ? ହେଁସ କେମିତି ବୁଣା ଯାଏ?
ଆମେ କଷ୍ଟ।
କଣ କଣ ସବୁ ଦରକାର ବୁଣିବା ପାଇଁ?
ଶୁଇବା ପାଇଁ।
ଆଉ କଣ? ଆଉ କଣ?
ଆଉ କିଛି ଦିନ ବସି ବୁଣିବ।
ତମେ ବୁଣା କେମିତି ଶିଖିଲ?
ସିଏ ଲୋକଙ୍କ ଦେଖିକି।
ଲୋକଙ୍କର ଦେଖି।
ଦେଖିକି ଶିଖିଗଲ?
ମସିନାକୁ ଟିକେ ଦେଖା।
ଏ ଗୁଡି ସବୁ ଏଇଭଳିଆ ଇଏ ହେଇକି ବୁଣା ଯାଏ। ମାଙ୍କଡ଼ ଯଦି ମୋ ମୋବାଇଲ ଛଡେଇ ନେଇକି ଦୌଡ଼ିଲା, ମୁଁ ବି ତା ସାଙ୍ଗେ ଦୌଡ଼ିମି। ଦି।
ଦିଟା ମାଙ୍କଡ ଆମ ଗାଁ ଛାଡି ଯାଉନାହାନ୍ତି, ଖାଲି ବୁଲୁଛନ୍ତି। ଆମ ଗାଁ ସାରା ଯେତିକି ଖାଲି ଉଠି ଆଇଛନ୍ତି ମାଙ୍କଡ ଦେଖିବା ପାଇଁ।
ହଁ, ଆଳୁ ଖାଉଛି।
ଏ ମାଙ୍କଡ ଅନେଇଲାଣି। ପାପୁନି, ତତେ ନେଇଯିବ ମାଙ୍କଡ, ଦୌଡ଼ିକି ଯା। ତ ନେଇଗଲା ଯଦି ତୁ ତ କାଖେଇ କାଖେଇ ନେଇଯା। ମାଙ୍କଡକୁ ଡରୁଥିଲେ, ଏସବୁ ଦୌଡ଼ି ଦୌଡ଼ି ଆଗକୁ ଗଲେ। ନିହାରିକା ଯାଇପାରିଲା ଯେ ଫେରିକି ପଳେଇ ଆଇଲା। ମାଙ୍କଡ ଛଡେଇକି ନେଇକି ଖାଇଦେଲା। ମମତା ଭାଉଜ ଲୁଚି ଲୁଚି ଦେଖୁଛନ୍ତି ମାଙ୍କଡକୁ, ତାଙ୍କୁ ମାଙ୍କଡ ଯେମିତି ନେଇଯାଉଛି।
ମାଙ୍କଡ ଦେଖିବାକୁ ଆସିଛୁ। ମାଙ୍କଡ ଦେଖୁଛୁ, ମତେ ତ ଚିହ୍ନିଥିବେ ଆଉ।
ହଁ, ତତେ ସମସ୍ତେ ଚିହ୍ନିଛନ୍ତି। ତୁ ସୁଭଦ୍ରା ନା, ତ ସେଇଥିପାଇଁ ସମସ୍ତେ ଚିହ୍ନିଛନ୍ତି, ଆଉ କାହାକୁ ଚିହ୍ନି ନାହାନ୍ତି।
ମୁଁ କେତେ ଥର ମୋର ଭିଡିଓ ହେଇସାରିଲାଣି।
ହଁ, ତୁ ଭିଡିଓ ଆଉଛୁ।
ଦେଖ।
ଆସିବୁ ଆଗକୁ।
ମୁଁ ଚାରିଟା ଭିଡିଓ କରିସାରିନି, ଛାଡ଼ି ସାରିନି।
ଚାରିଟା?
ଆଉ
ତୋ ଚ୍ୟାନେଲ ନା କଣ?
ମାଙ୍କଡ ଦେଖୁଛି।
ଆଉ ସୁଭଦ୍ରା ଚ୍ୟାନେଲ ନା?
ମୁଁ ଚ୍ୟାନେଲ ଖୋଲିନି।
ତୁ ଖାଲି ଇନଷ୍ଟା କରିବୁ?
ହଁ।
କହ୍ନେଇ, ତୁ?
ଏ ଚାରିଟା ଭିଡିଓ କରିଛି, ୟୁଟ୍ୟୁବର ନୁହେଁ, ଇନଷ୍ଟାର ଭିଡିଓ କରିଛି।
ତୁ ଇନଷ୍ଟା କରୁଛୁ ଆଶିଷ?
ହୁଁ, ଇନଷ୍ଟାରେ ମୁଁ 100ଟା କରିଛି।
କଣ କି ଭିଡିଓ?
ମୁଁ ଲକ୍ଷଟା କରିଛି। ଗୋଟିଏ କରିଛି। ଗୋଟିଏ କରିଛି।
ମାଙ୍କଡ ଗଲା କୁଆଡେ? ମାଙ୍କଡ ମତେ ନେଇଯିବ, ମୁଁ ଏବେ ଦୌଡ଼ିକି ଯାଉଛି। ମାଙ୍କଡକୁ ବାଁ ହାତରେ ଦେଲେ ଆଉ ଖାଉନାହିଁ।
ସେଇ ବଟାକୁ ପାଣି ହୁଗୁଡ଼ି ଯାଉଛି।
ଧଇଲା ଦି ଜଣକୁ ଟେକି ନେଇ ପଳେଇଲ।
200, ଦିଟା ମାଙ୍କଡ ଆସିବ, କହିବୁ 200। କାମ କିଛି ନାହିଁ କି ଆସିକି ଏଠି ଜୁମ କରୁଛୁ?
ହ୍ୟାଲୋ ଗାଇସ୍, ଆମେ ବସୁଛୁ।
ତୁ ବସିଲୁ କଣ ହେଲା? ମାଙ୍କଡ ହେଇ ବଇଛୁ, ତୁ ବସିଲୁ ଏଠୁ କଣ ହେଲା?
ରାଜିତ ରେ ଗଜତ ରାଜିତ। କଞ୍ଚା ଆଳୁ ଖାଉଛନ୍ତି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ତମ ମାକୁ
ତୋ ମାକୁ ଆମ୍ପୁଡ଼ି ଦେଲା।
ତମ ମାକୁ ଆମ୍ପୁଡ଼ି। ହ୍ୟାଲୋ ଗାଇସ୍, ମାଙ୍କଡ ମୁହଁରେ ପାଡ଼ି ଦେଇଛି, ବିବେକ ତା ମୁହଁର ଆଳୁ ମୁହଁର ପାଡ଼ି ଦେଇଛି। ତରି ତ ପାଡ଼ି ଦେଇଛି ବୋଲି ତୋ ଦାନ୍ତ ଭାଙ୍ଗି ଯାଇଛି। ତରି।
ରୋଜି ହାଏ ଏବେ କହିବା ଶିଖିଗଲାଣି। ଆଗରୁ ମୁହଁ ଲୁଚଉଥିଲା, ଏବେ ହାଏ କହିଲାଣି।
ମାମୁନ ମାମୁନ।
କଣ?
ବିବେକକୁ ଡର ନାହିଁ, ହିଟଲର ବା।
ବିବେକ ତ ନେଇଯିବ, ଯା ନା ଆଗକୁ।
ପାଡ଼ି ଦେ ସେଠିକି, ସେ ପାଡ଼ି ଦେ ତରିକି।
ଏ ମାଙ୍କଡ ଏବେ ଖାଇଲେ, ସେ ମାଙ୍କଡ ଖାଉଛି। ଦୌଡ଼ିଲା ମାଙ୍କଡ, ଦୌଡ଼ି ଦୌଡ଼ି ପଳେଇଲା ଗୋଟେ ମାଙ୍କଡ।
ଆଇଟାରେ ବସିଯିବ।
ନେଇ ପଳେଇବା ଦି ଜଣ।
ରାଣୀ, ତୁ ଆ ନା, ତତେ ନେଇଯିବ।
ସିଏ ସବୁ ଖାଉଛି, ଏଟା କିଛି ଖାଉନି।
ବିଲେଇ ଦେଖିବାକୁ ଆଇଛି ମାଙ୍କଡ।
ନଣ୍ଡା ନା କୁଆଡେ? ନା, ମୁଁ ଅଙ୍କୁରୁ ଆଇଲା।
ସାଗରିକା କାଟିଂ କରୁଛି। ନେଇକି ଆଇଛୁ ସବୁ ଆଇଡେଣ୍ଟି କାର୍ଡ। ଅନନ୍ୟା, ତୁ କାହିଁକି ଆଇଛୁ ନା? ତତେ କିଏ ନେଇଯିବ। ଅନନ୍ୟାକୁ ଦେଖି ମାଙ୍କଡ ଡରି ଯାଇକି ଆଉ ନବ ନାହିଁ। ଅନନ୍ୟା ଯା ବିମ୍ସ ବାବୁ।
ବାଦାମ କରେ।
ଦେଖନ୍ତୁ, ଆମ ଗାଁକୁ ମାଙ୍କଡ ଆସିଛି। ଭାଉଜ, ତମେ କଣ ଦେଲ? ତମେ କଣ ଦେଲ ଆଗେ କୁହ। ଆଉ କଣ?
ଭଲ ଦେଇନଥିଲ ବୋଧେ, ସେଇଥିପାଇଁ ଖାଇଲା ନାହିଁ। ଆବେ ସେତିକି ଥାଉ, ସିଏ ତ ବଇଛି, ତମେ ମିଛୁଟା କାହିଁକି ଦୌଡୁଛ? ନିହାରିକା ଦଉନୁ। ମାଙ୍କଡ ଟାଣିଦେଲା ବାବୁ ଗୋଡ଼। ଏ ଟାଣିଦେଲା ମାଙ୍କଡ ଗୋଡ଼।
ଟେକାଟା ପକେଇଦେଲା, ସେ ପକେଇଲା। ନା ନା, ଟେକାଟା ପକେଇଲା ତା ଉପରକୁ, ସେ ପକେଇଲା।
ମାଙ୍କଡ ରଗେଇ ଦେଇଛନ୍ତି। ମାଙ୍କଡ ଖାଇକି ପିଇକି ଏବେ ଖାଉଛି। ତୁ କାହିଁକି ତ
ନା ନା ନା।
ଆଉ ଗୋଟେ ମାଙ୍କଡ ଦେଇ ଦେଇଯିବୁନି ଯା। ଆଉ ଗୋଟେ ଗଲା କୁଆଡେ?
ଆଉ ଗୋଟେ ମାଙ୍କଡ ଦେଇ।
ଓଇ, ତତେ ଯୋଉ ଟାଣି
ଭିଡିଓ କରୁଛୁ।
ତ ଟାଣିଲା ତ କେମିତି ଲାଗିଲା ବାବୁ?
ଭିଡିଓ କରିଦେଇଛୁ।
ଚୁପ୍ ଯା ତ ବାଟର।
ମତେ ଭାରି ଡର ଲାଗିଲା, ମୋ ଗୋଡକୁ ଯେତେବେଳେ ଟାଣିଦେଲା ମତେ ଭାରି ଡର।
ଭଲ ଲାଗିଲା, ସେଇଟା ଦେଖିବାକୁ ତ ଆଇଥିଲୁ।
କେଳା ଛୁଆ କେମିତି ହଉଛନ୍ତି।
ରୋଜି ଦୌଡ଼ିବି। ମୁଣ୍ଡ ତଳକୁ କର।
ହଉନି କେମିତି ହଉନି, ମୁଁ ଟିକେ ଅନାଇ।
ମୋ ଗୋଡକୁ ଇଏ କରିଦେଇଛି। ସେତିକି ଥାଉ। କଣ ହେଲା ଦେଖ, କିଛି ହେଇନି।
ନା, କିଛି ହେଇନି।
ତୁ ଦେଖୁଥିଲୁ ବେଶୀ, ତତେ ଟାଣିଲା।
ତୁ କଣ କରୁଥିଲୁ?
ମୁଁ ତାକୁ ଆଳୁ ଦେନି ହେଲା, ସିଏ ମୁଁ ତାକୁ ଆଳୁ ଦେନି, ତାକୁ କିଏ ଗୋଟେ ଟେକା ପକେଇଦେଲା, ସିଏ ମୋ ଗୋଡକୁ ଧରିକି
କିଛି ପକେଇଦେଲାନି। ସିଏ ତ ତୋ ଦେଲୁ ଦେଖିବ ଦାନ୍ତ।
ନା।
ତୁ ଆଗରୁ କେବେ ଟେକା ପକେଇଥିବୁ, ଆଜି ସିନା ପକେଇନୁ। ଗଲା କୁଆଡେ ଦିଟା ମାଙ୍କଡ? ପାଣିରେ ପକେଇଦେବା। ସବୁ ବୁଡ଼ିଗଲେ ଗଛ ଶୀଘ୍ର ଉଠିବ, ଗଜା କାଢ଼ିବ ଶୀଘ୍ର। ପାଣିରେ ପକେଇଦେଲେ ତାପରେ ତାକୁ ଗଛ ନେଇ ମାଟିରେ ଲଗେଇଦେବି। ଗଛ ଉଠିଲା ବେଳେ ମାଟିରେ ନେଇ ଲଗେଇଦେବି। ଆଉ 5 ଦିନ ହେଲାଣି ଏ ଧଣିଆ ମଞ୍ଜି ତ ମୁଁ ପାଣିରେ ପକେଇ ରଖିଥିଲି, ଏବେ ତ ଗଜା ବାହାରିଗଲାଣି। ମୁଁ ଏବେ ନେଇଯାଉଛି, ଏ ମଞ୍ଜିକୁ ମାଟିରେ ପକେଇଦେବି, ଗଛ ଉଠିବ। ଚାଲ ଯିବା ଗଛ ଲଗେଇବା ପାଇଁ। କୋଦାଳ ଆଣିକି ମାଟିକି ସବୁ ହାଣିଦେଲି। ହାଣି ଦେଇକି ତାପରେ ମଞ୍ଜି ପକେଇବି ନା, ନ ହାଣିଲେ ପୁଣି ଗଛ ଏମିତି ପକେଇଦେଲେ ମାଟିରେ ଡାଇରେକ୍ଟ ଗଛ ଉଠିବା ଲେଟ୍ ହେବ। ମାଟିଟାକୁ ହାଣିଦେଲେ ମାଟିଟା ହାଲକା ହେଇଯିବ, ତାପରେ ଗଛ ଲଗେଇଲେ ଗଛଟା ବି ଠିକ୍ ବଢ଼ିବ, ପାଣି ଦେବା ପାଇଁ ବି ସୁବିଧା ହେବ, ସବୁ ଠିକ୍ ରହିବ। ଆଉ ଗଛ ତ ଆପଣମାନେ ତ ଜାଣିଥିବେ, ମୁଁ ଗଛ ଲଗେଇବା ବହୁତ ଭଲ ପାଏ। ସେଇଥିପାଇଁ ମୁଁ ଯେତିକି ଆମ ବାଡ଼ି ସାରା ଗଛ ପୁରା ମୁଁ ଲଗେଇଛି, ଆଉ କିଏ ଲଗେଇକି? ମୋତେ ଗଛର କେୟାର ନେବା ବହୁତ ଭଲ ଲାଗେ। ମୁଁ ସକାଳୁ ସଞ୍ଜ ଯାଏଁ ମୁଁ ଗଛରେ ପାଣି ଦିଏ। ଯେତେବେଳେ ପାଣି ନଥିବ, ଗଛ ଶୁଖି ଯାଇଥିବ, ସେତେବେଳେ ଯାଇ ମୁଁ ପାଣି ଦେଇଦିଏ। ଆଉ ଗଛ ମଞ୍ଜି ତ ଏଇଠି ମୁଁ ପକେଇଦେଲି। ମଞ୍ଜି ପକେଇ ସାରିକି ପୁଣି ପାଣି ଦେଲି। ଏମିତି ସବୁ ଗଛରେ ପାଣି ଦେଇଦେଲି। ଆପଣମାନେ ବି ଏମିତି ଗଛର କେୟାର ନିଅନ୍ତୁ, ପାଣି ଦିଅନ୍ତୁ, ଗଛ ଲଗାନ୍ତୁ।
ଆଉ।
ପାଣି ଦେଇଦେବା, ହାଲକା ହାଲକା ପାଣି ଦେଇଦେବା। ପାଣି ଦିଆ ବି ସରିଗଲା। ଚାଲ। ଏଇଭଳିଆ ଭାବେ ସବୁ ମଞ୍ଜି ପଡ଼ିଛି, ଗଛ ଉଠିବ। ପାଣି ଦେଇଦେଲି। ଏବେ ଅଲଗା ଗଛରେ ସବୁ ପାଣି ଦେବା। ଇଏ ଗଛ ସବୁ ୱେଟ୍ କରିଛନ୍ତି, ଆଙ୍କୁ ସବୁ ପାଣି ଦେଇଦେବା। ଗୁଆ ଗଛରେ ପାଣି, ପତ୍ର ଏତେ ଗୋଟେ ନୂଆ କାଢ଼ିଛି। ପିଜୁଳି ଗଛ, ଏଠି ପାଣି ଦେଇଦେବା। ଏ ଗୋଟେ ବଡ଼ ପିଜୁଳି ଗଛ, ଏଠି ବି ଦେଇଦେବା। ଏ ତ ଭୁଷା ଗଛ, ଏଠି ପାଣି ଦେଇଦେ। ଦୁଇଟି ଛୋଟଟା ହେଇଛି, ଛୋଟ ଭୁଷା ଗଛ, ଏଠି ପାଣି ଦେବା। ଇଏ ତ ଡାଳିମ୍ବ ଗଛ, ଏଠି ବି ପାଣି ଦେଇଦେବା। ଏଇଟା ଡାଳିମ୍ବ ଗଛ। ଏଠି ସବୁ ତ ପୋଇ ଗଛ, ଏଠି ତ ପାଣି ଦେଇଦେବ। ଇଏ ହେଉଛି ଜାମୁକୋଳି ଗଛ, ପାଣି ଦେଇଦେଲି। ଇଏ ହେଉଛି ଲେମ୍ବୁ ଗଛ, ଏଠି ବି ପାଣି ଦେଇଦେଲି।
ଶୀଘ୍ର ଶୀଘ୍ର।
ହାଏ ଗାଇସ୍, ଆଉ ଆମର ତ ଡେଲି ବଢ଼ି ବିଛା ବିଛି ଚାଲିଛି। ଆମର ତ ନୁହଁ, ଆମ ସବୁ ଆସୁଛନ୍ତି ଆମ ଗାଁ ଲୋକ, ତାଙ୍କ ବଢ଼ି ବିଛା ଚାଲିଛି। ଆଉ ଏଇ ତ ଇଏ ମା ଆଜି ଆସିଛନ୍ତି, ତାଙ୍କର ବଢ଼ି ବିଛା ଚାଲିଛି। ଏଇ ତ ମୋ ମାମା ବସିଯାଇଛି, ଆମ ଗୁଲୁ ବସିଯାଇଛି, ଏମାନେ ବଢ଼ି ବିଛଉଛନ୍ତି। ଆଉ ମୁଁ ବି ବିଛେଇବି ତାଙ୍କ ସାଙ୍ଗରେ ସାମିଲ ହେଇକି। ମୁଁ ତ ଭଲ ବଢ଼ି ପକା ଶିଖି ନାହିଁ, ଆଉ ମୁଁ ଯାହା ଟିକେ ଟିକେ ବି ଶିଖିଛି ମୁଁ ପକେଇବି। ଆଉ ଏଇ ସବୁ ରେଡ଼ି ହେଇଯାଇଛନ୍ତି, ପକଉଛନ୍ତି। କାଲି ହଁ ହେଇ ସେଠି ବି ସବୁ ହେଇ ବହୁତ ପଡ଼ିଛି, ସେଠି ସବୁ ହେଇ ବହୁତ ପଡ଼ିଛି। ଆଜି ବି ଜଣେ ଆସିକି ବିଛେଇ ଦେଇକି ସବୁ ଯାଇଛନ୍ତି। ଏଠି ବି ବିଛା ଚାଲିଛି, ମୁଁ ବି ପକେଇବି। ମୋ ମାମା ହେଇ ପକେଇ ଚାଲିଛି। ମାମା ତାର ଶିଖିଛି ପକା, ମୁଁ ପକେଇଲେ। ମୁଁ ପକା ଶିଖିନାହିଁ ବୋଲିକି ତଥାପି ଟ୍ରାଏ କରିବି। ଓକେ ଗାଇସ୍, ମୁଁ ବି ପକାଇ ଷ୍ଟାର୍ଟ କଲି, ପକେଇବି। ମାମା ଦେ।
ମାର ହାତ ପଡ଼ିବ ଦିଏ କଣ?
ମୁଁ ପକାଇ ଷ୍ଟାର୍ଟ କଲି। ମୋ ମାମା ଖାଲି ମୋ ହାତକୁ ଦେଇଦେଉଛି, ମୁଁ ଏବେ ପକେଇବି। ମୁଁ କେଉଁଠୁ ଷ୍ଟାର୍ଟ କରିବି? ଏଉଠୁ। ମୁଁ ତ ପକା ଶିଖି ନାହିଁ, ତଥାପି ମୁଁ ଟ୍ରାଏ କରୁଛି।
ଖାଇବା ଶିଖିଛି କହୁନୁ।
ନା, ମୋ ମାମା ମୋତେ ଖାଇବା ଶିଖେଇଛି ନା, ମୁଁ ଖାଇବା ବି ଶିଖି ନାହିଁ, ପକା ବି ଶିଖି ନାହିଁ।
କଥା ବଙ୍ଗାଳିଆ କହିଛି।
ଗୁଲୁ ତାର ପକା।
ମା ଘଷି ଦେଲେ।
ବୋଉ ଯୋଉଭଳିଆ ପକେଇଛି।
ବହୁତ ଜାଗା ପକେଇଛି, ମୁଁ ସେଟା ଟ୍ରାଏ କରିବି।
ଟ୍ରାଏ ଆଉ କୋଉଦିନ କରିବୁ?
ମୁଁ କେମିତି ପକାଯାଏ? ଗାଇସ୍ ଦେଖନ୍ତୁ, ପ୍ରଥମେ ଏମିତି ନେଇ ଆସେ, ଏମିତି ଏମିତି କରିବେ।
ପାଣି ହାତ ହଉନି, ଖେଣ୍ଟା ଭଳିଆ କ'ଣ ରହୁଛି? ଯୋଉଭଳିଆ କରନ୍ତି ସେଇଭଳିଆ କର।
ତାପରେ ଏଇଭଳିଆ।
ହାତରେ ଯୋଉ ନାଗୁ ଟିକେ ହାତ ପାଣି ହାତ ହେବେ। ଆଲୋ।
ଆଲୋ ମା, ତମେ କୋଉଠି ପକା ଶିଖିଲ?
ଆଲୋ, ଭୁଷା ପତ୍ର ତ କାଇଁ ପକେଇନ ଆଲୋ?
ତମେ ବଡ଼ିରେ ସବୁ କ'ଣ କ'ଣ ପଡ଼ିଛି?
କଦଳୀ
ପତ୍ର ପଡ଼ିଛି।
ଆଉ କ'ଣ ପଡ଼ିଛି?
ନା।
ସେତିକି? ତମର ଏଇଟା ଫାଷ୍ଟ ଷ୍ଟାର୍ଟ ହେଲା ଆଜି, ଆହୁରି ପଡ଼ିବ। ମୋ ହାତରେ ହଉନି, ଏମିତି ଏମିତି ପକାଯାଏ ମମି।
ଉଲୁପାଲିଆ କଥାବାର୍ତ୍ତା କରୁଛୁ, ବୋଉ କ'ଣ କରୁଛି ଦେଖୁନୁ।
ମମି ଶିଖିଛି, ମମି କଲା, ମୁଁ ତ ଶିଖିନି।
କାଠିଆ ମାର ଟିକେ ବଡ଼ ହଉଛି, ମୋର ବଡ଼ ନାହିଁ।
ଏମିତି
ମୋର ଏଇ ସାଇଜ ଗୋଟେ ଖରାରେ ରାଇଟ୍ ହେଇଯିବ।
ମୋର ନା ଆଦ୍ୟା ବିଦ୍ୟା ଖାଇ।
ଟିକେ ଦିଏ।
ଦେଖ।
ଗାଇସ୍, ମୁଁ ଏଇଭଳିଆ ଭାବେ ପକେଇଛି ଏଠି ବଡ଼ି, ଆଉ ମୋ ମାମା ଏଇଭଳିଆ ପକେଇଛି, ଗୁଲୁ ଭାଇ ପକେଇଛି, ଏ ମା ତାର ଏଇଭଳିଆ ପକେଇଛନ୍ତି। ସେ ସମସ୍ତେ ପକା ଶିଖିଛନ୍ତି, ସେଥିପାଇଁ ଭଲ ପକେଇଲେ। ମୁଁ ତ ଶିଖିନାହିଁ ନା, ସେଥିପାଇଁ ଏମିତି ପକେଇଛି। ମୋ ମାମା ମୋତେ ଶିଖେଇନି। ମାମା, ମୋତେ ଶିଖେଇନୁ ନା?
ଧାଡ଼ର କପଡ଼ା ଥାଉ।
ମାମା, କହିଦେ ମୁଁ ବଡ଼ି।
ବେଳକୁ ଦାନେଇ ରଖିବାକୁ ଅସୁବିଧା ହବ।
ମାମା, ପ୍ଲିଜ ଟେଲ୍ ମି, ଭିଡ଼ିଓ କହ କିଛି। ମାମା କିଛି କହିବାକୁ ଚାହୁଁନାହିଁ, କାହିଁକିନା ସେ ମୋତେ ବଡ଼ି ପକା ଯେମିତି ଶିଖେଇଛି, ମୁଁ ସେମିତି ପକେଇଲି। ଏଥିରେ ପ୍ରୋବ୍ଲେମ୍ କ'ଣ? କିଛି ତ ନାହିଁ। ଓକେ, ଏଟା ପଡ଼ିଛି ପାୟଲଙ୍କ ବଢ଼ି, କେମିତି ହେଇଛି ଆପଣମାନେ କହିବେ। ଏଟା ତ ସାଇ ମାଙ୍କର କାଲି ବିଛା ହେଉଥିଲା, ପଡ଼ିଛି। ଆଉ ଆଜି ଏ ମାଆଙ୍କର ବିଛା ହେଇଛି, ଏଠି ପଡ଼ିଛି। ଆଉ ଏଇଟା ମୁଁ ବିଛେଇଛି, ଆଉ ମୋ ମାମା ଏଇଟା, ଗୁଲୁ ଏଇଟା। ଆପଣମାନେ ଦେଖିକି କୁହନ୍ତୁ କିଏ ଭଲ ବିଛେଇଛି। କମେଣ୍ଟରେ କହିବେ କାହା ବଢ଼ି ବେଷ୍ଟ ହେଇଛି। ଓକେ ଗାଇସ୍, ଗୁଲୁ ହେଇ ବିଛେଇବାରେ ବିଜି ଅଛି, ମୋର ତ ବିଛା ଚାଲିଛି। କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମୁଁ କେମିତି ଆହୁରି ବିଛେଇବି। ଗାଇସ୍, ସାଗରିକା ଆଇଛି ଚଟପଟି ଖାଇବାକୁ। ମୁଁ ଦେଖା, ମୁଁ ନ ଦେଖା।
ହଁ, ଆଜିକାଲି
ଲଙ୍କା ପକେଇଦେ।
ଆମେ କ'ଣ ସାଗରିକା ଭଳିଆ ଲଙ୍କା ଖାଇମୁ ନାଇଁ?
ସିଏ ଖାଇହେଲେ ଲଙ୍କା ଖାଏନି।
ତରକାରୀ ରାଗ କଣ, ବିଟ୍ ଲୁଣ ନା?
ହଁ, ବିଟ୍ ଲୁଣ।
ବିଟ୍ ଲୁଣ।
ବିଟ୍ ଲୁଣ ହେଇଥାଏ, ହାତ ଦେଖା।
ଫଟୋ ମାଧ୍ୟମ ଦେଖିବୁ କଣ ବିଧାତା। ବିଟ୍ ଲୁଣ ଖାଇ
ଚଟପଟି ରେଡି, ଏବେ ଆମେ ଖାଇବୁ।
ଡାଣି ଖାଇବ ତୁମକୁ।
ଖାଇବ ଚଟପଟି। ବଡ଼ ତ ଟିକେ ନେଇସାରିଲାଣି।
ଆଉ ପୁଅ, ଟମାଟର ପଡ଼ିବ, ସକ୍ସ ପଡ଼ିବ।
ଗାଇସ୍, ମୁଁ ଏବେ ଷ୍ଟାର୍ଟ କଲି ଖାଇବା। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, wait for my next video. Okay guys.